ଦେଇ, ତମ ଠାରୁ ଅଧିକ କାମ ମୁଁ ହିଁ କରୁଛି, କେବଳ ମୁଁ ହିଁ କରୁଛି। କଣ ହେଲା? ମୋ ଠାରୁ ଅଧିକ କାମ ତୁ କରୁଛୁ? ନାଇଁ ନାଇଁ, ମୋ ଠାରୁ ଅଧିକ କାମ ତୁ କରୁଛୁ? ଆଉ କଣ ଯେ, ନିଜେ ଦେଖୁନା, ସକାଳୁ ଉଠିବି, ବାସନ ମାଜିବି, ଘର ଓଳେଇବି, ପୁଣି ଗାଧୁଆ ପାଧୁଆ ସାରିକି ଠାକୁର ପୂଜା କରିବି, ପୁଣି ଖାଇବା କଥା ଚିନ୍ତା କରିବି। ତମେ କହିଲ, କିଏ ଅଧିକ କାମ କରୁଛି? ଓହୋ ହୋ ହୋ, ଆଉ ମୁଁ କଣ କରୁଛି କାଇଁ ସେଇଟା ତ ଭାବିଲୁନି। ତମେ କଣ କରୁଛ ଯେ, ଘର ଭିତରେ ଖାଲି ଲିପି ଦଉଛ, ବାସ୍, ତମ କାମ ସରିଲା। ହଁ, ମୁଁ ଏ ଘରର ପରମ ମାଲିକିଆଣଟା ତ, ଖାଲି ଲିପି ଦେଲା ବେଳକୁ ମୋ କାମ ସରିଯାଉଛି। ଆଉ ନହେଲେ କଣ କରୁଛ ଯେ ତମେ? କଣ କରୁଛ ତମେ? କଣ କରୁଛି? ସକାଳୁ ଉଠୁଛି, ଉଠିକି ଚୁଲିରୁ ପାଉଁଶ ଖୋଲିବି, ଘରଟାକୁ ଲିପିବି, ପୁଣି ବାହାରକୁ ଯାଇକି ଗୋବର ପାଣି ପକେଇବି, ବାହାର ଖରକିବି, ପୁଣି ଯାଇକି ଗୁହାଳ ଘରକୁ ଯିବି, ଗୁହାଳ ଘର ପରିଷ୍କାର କରିବି, ଗାଈ ଦୁଇଁବି, ପୁଣି ତାଙ୍କୁ ତୋରାଣି ଦେବି, ପୁଣି ଗାଧେଇକି ଆସିବି, ଜଳଖିଆ ଫଳଖିଆ କରିବି, ସମସ୍ତେ ଗିଳି ଗୁଳା ଦେବେ, ପୁଣି ଥରେ ରୋଷେଇ କରିବା ଚିନ୍ତା ପଡିବ। କହିଲା ମୋ ଠାରୁ ଅଧିକ କାମ ତୁ କରୁଛୁ। କଣଟା କରୁଛୁ ତୁ ରୋଷେଇରେ? ନାଇଁ ନାଇଁ, ତୁ କଣଟା କରୁଛୁ? ଖାଲି ଯୋଉଟା କହିବି ସେଇଟା ପରିବାଟା କାଟିଦବୁ। ତା ଭିତରେ ତୁ ପୁଣି ବୋଇତାଳୁ କାଟି ପାରିବୁନି, ପୋଟଳ କାଟି ପାରିବୁନି, ଏଇଭଳିଆ କେତେ ରକମର ତୁ କାଟି ପାରିବୁନି। ତାକୁ ପୁଣି ମୁଁ କାଟିବି। ଆଉ ପରିବା କଥା ଛାଡେ, ତୁ ଚାହା ଟୋପେ ବି ଠିକ ସେ କରିପାରିବୁନି। ବୋଉ କହିବେ ମତେ, ପୁଣି ମୁଁ ଚାହା କରିକି ନେଇକି ଦେବି। ଏମିତି କହିବନି ଦେଇ, ମୁଁ କିନ୍ତୁ ଚାହା କରିବାଟା ପୁରା ଶିଖିଗଲିଣି। ଆଉ ପରିବା କଥା ତ ମୁଁ ଶିଖି ଯାଇଛି, କେବଳ ଗୋଟେ ଗୋଟେ ପରିବା କାଟି ପାରୁନି ବାସ୍। ଖାଲି କଣ ପରିବା କଟା କାମ ହେଇଯାଉଛି? ବାକି ସବୁ କାମ ମୁଁ କରୁଛି ନା ନାଇଁ? ଘରେ କଣ ସଉଦା ପତ୍ର ଅଛି ନ ଅଛି ତାକୁ ସଉଦା କରିବି, ପୁଣି କଣ କଣ ଦରକାର, କଣ କଣ ନାହିଁ, କଣ କଣ ଅଛି ସେସବୁ ଲେଖିବି। ସବୁ କଥା ମୁଁ ହିଁ ବୁଝୁଛି ନା? ହଁ। ଆଉ ସେତିକି ବେଳେ ଗୋଟେ ରଙ୍ଗ ଚଲେଇଛନ୍ତି, କେଁ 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 କେଁ, ମୁଁ କାମ କରୁଛି, ମୁଁ କାମ କରୁଛି। ତମ ଦିଟାଙ୍କ ଠାରୁ ଅଧିକ କାମ ମୁଁ କରୁଛି ମୁଁ। କି କଥା କହୁଛ ବୋଉ, ଦିନ ସାରା ଘରଟା ଭିତରେ ଖଡିଆକୁ ମେଲେଇକି ବସୁଛ, ତା ଉପରେ ପୁଣି ତମେ ଘଣ୍ଟେ 2 ଘଣ୍ଟାରେ ଥରେ ଚାହା ବି ପିଉଛ। ପାଣି ଠୋପେ ତ ଟ୍ୟୁବୱେଲ ପାଖରୁ ଆଣିକି ପିଇବନି, ମୁଁ ତମକୁ ଦେବି। ଭାତ ଗଣ୍ଡେ ତ ତମେ ବାଢିକି ଖାଇବନି, ଖାଇବା ତ ଦୂରର କଥା, ଆସନ ବି ମୁଁ ପକେଇବି, ତମେ ଆସିକି ବସିବ। ଆଉ ସେଇଟାରେ ପୁଣି ତମେ ସବୁ କାମ କରି ପକଉଛ, ପୁଣି ଆମ ଠାରୁ ଅଧିକ କାମ କରି ପକଉଛ ତମେ। ଆଉ କଣ କହୁଛୁ? ନାଇଁ ନାଇଁ, ଆଉ କଣ କହୁଛୁ କନି? ତୁ ଯାହା କାମ କରୁଛୁ ଆଉ ସିଏ ଯାହା କାମ କରୁଛି, ଘରଟା ଭିତରେ ବସିକି ମୁଁ ସବୁ କାମ ଦେଖୁଛି କିଏ କଣ କରୁଛି। ଆଉ ୟା ଠାରୁ ବଡ କାମ ଆଉ କଣ ହେଇଥାଇପାରେ? ତମେ ସେ କଥା ଛାଡ ବୋଉ, ତମେ ସେ କଥା ଛାଡ। ତମେ ଗୋଟେ ଠିକ କଥା କହିଛ। ତମେ ଘରଟା ଭିତରେ ବସିକି କିଏ କଣ କେତେ କାମ କରୁଛି ତମେ ଠିକ ଦେଖୁଛ। ତମେ ନିଜେ କୁହ, ତମେ ନିଜେ କୁହ, ଆମ ଦି ଜଣଙ୍କ ଭିତରୁ ଅଧିକ କାମ କିଏ କରୁଛି, କିଏ କରୁଛି? ହଁ ବୋଉ, ଦେଇ ପୁରା ଠିକ କଥା କହିଛନ୍ତି। ଆମ ଦି ଜଣଙ୍କ ଭିତରୁ କିଏ ଅଧିକ କାମ କରୁଛି ତମେ ହିଁ କହିପାରିବ, ତମେ କୁହ। ଆଚ୍ଛା, ଦି ଜଣ ଝଗଡା ଲାଗି ଲାଗିକି ଫାଇନାଲ କରିପାରିଲନି କିଏ ଅଧିକା କାମ କରୁଛି, ନାଇଁ? ସେଇଥିପାଇଁ ମୋ ପାଖକୁ ଚାଲି ଆସିଲ। ହଉ ଠିକ ଅଛି, ଯଦି ତମେ ମୋ ପାଖକୁ ଆସିଛ, କିଏ ଅଧିକ କାମ କରୁଛି ମୁଁ ଠିକ କଥା କହିବି, ତାହେଲେ ଗୋଟେ କାମ କର। କୁହ ବୋଉ। ଆଜିଠୁ, ଠିକ ଆଜିଠୁ 5 ଦିନ ପାଇଁ, 5 ଦିନ ପାଇଁ ବଡ ବୋହୂ ହବ ସାନ ବୋହୂ, ଆଉ ସାନ ବୋହୂ ହବ ବଡ ବୋହୂ। ମାନେ? ହଁ ବୋଉ, ବଡ ବୋହୂ ସାନ ବୋହୂ କେମିତି ହବ? ଆଉ ସାନ ବୋହୂ ବଡ ବୋହୂ କେମିତି ହବ? ଭାଇ ବୋହୂ ତ ଛୁଆଁ ଛୁଇଁ ହେବେନି। ଚୋରା ମାଇକିନା, ସବୁବେଳେ ଅଧିକ ଓଭର ଫାଦିଲ କଥାବାର୍ତ୍ତା। ତମେ ତ ସେଇଆ କହିଲ, ସେଇଥିପାଇଁ ମୁଁ ସେଇଆ ଭାବିଲି। ତୁ ଘୋଡା ଡିମ୍ବାଟେ ଭାବୁଛୁ, ଘୋଡା ଡିମ୍ବାଟେ ଭାବୁଛୁ ତୁ। ଆଲେ, ମୋ କହିବାର ମାନେଟା ହଉଛି, ବଡ ବୋହୂ ଯାହା କାମ କରୁଥିଲା ଆଜିଠୁ ସାନ ବୋହୂ କରିବ, ଆଉ ସାନ ବୋହୂ ଯାହା କାମ କରୁଥିଲା ବଡ ବୋହୂ କରିବ। କାମ ପୁରା ଓଲଟ ପାଲଟ ହେଇଯିବ। ଓ ହଁ, ଯିଏ ଠିକ କାମ ନ କରିପାରିବ, ଯାହାକୁ କାମ ଗୁଡାକ ବାଧିବ, ଜାଣିବ ଯେ ସିଏ ହିଁ କାମ ଗୁଡାକ କମ କରୁଛି, ଆଉ ଜଣେ ଅଧିକ କରୁଛି। ବୁଝିପାରିଲ? ହଁ ବୋଉ, ହଁ, ମୁଁ ପୁରା ରାଜି, ଏବେଠୁ ରାଜି ପୁରା। ଆଉ ମୁଁ ବି ଆଜିଠୁ ମୁଁ କେବଳ ବଡ ବୋହୂ ହେଇକି ଅଏସ କରିବି, ଅଏସ। ଆଉ ତମେ ସାନ ବୋହୂ ହେଇକି ଘରର ସବୁ କାମ କରିବ, ସବୁ। ଆଲୋ ନାଇଁ ଲୋ ଶଶୀ, ଆଜିଠୁ ଘର ଭିତରେ ଅଏସ ମୁଁ କରିବି, ମୁଁ। ଆଉ ସବୁ କାମ ତୁ କରିବୁ, ତୁ। ଦେଖିବନି, 5 ଦିନ ପରେ ଦେଖାଯିବନି ସବୁ କିଛି। ଦେଖିବା ଆଉ। ହଉ ଠିକ ଅଛି, ମୋର କିନ୍ତୁ ଏବେ ଚାହା ପିଇବା ମୁଡ ଅଛି। ବଡ ବୋହୂ ସବୁଦିନ ଚାହା କରିକି ଦିଏ, ଯେହେତୁ ବଡ ବୋହୂ କାମ, ଆଜିଠୁ ସାନ ବୋହୂ କାମ ହେଲା, ସାନ ବୋହୂ ମତେ କରିକି ଦବ। ହଉ ସାନ ବୋହୂ, ଯା, ତୁ ମୋ ପାଇଁ ଏବେ ଚାହା କରିକି ଆଣିବୁ, ଠିକ ବଡ ବୋହୂ ଭଳିଆ, ବୁଝିଲୁ? ଠିକ ଅଛି ବୋଉ, କିନ୍ତୁ ମୁଁ ବଡ ବୋହୂ ଠାରୁ ବହୁତ ଭଲ ଚାହା କରିକି ଆଣିବି, ବହୁତ ଭଲ। ହେଲେ ଶାଶୀ, ମନେ ରଖିଥା, ଜମା ୟୁଟ୍ୟୁବ ଖୋଲିକି ଦେଖିବୁନି ଯେ ଚାହାଟା କେମିତିଆ ହୁଏ ବୋଲି, ବୁଝିଲୁ? ତମେ ମତେ।
ମୁଁ ହଉଛି ପକ୍କା ଖିଲାଡି, ପକ୍କା ଖିଲାଡି ମୁଁ। ଜଣା ପଡିବନି, ଚାହାଟା କରିକି ଆଣି ସାରିଲା ପରେ ବଳେ ଜଣା ପଡିଯିବ ତୁ ଖିଲାଡି କି ଅନାଡି।
ତୁ କାହିଁକି ବସିକି ରହିଲୁ ବା? ତୁ କାହିଁକି ବସିକି ରହିଲୁ? ଆଉ ତୁ ଯାଉନୁ, ସାନ ବୋଉ କାମଟାକ ସବୁ କରିବୁ।
ଆଉ ରୋଷେଇ ତ ସରିଲାଣି। ସାନ ବୋଉ ରୋଷେଇ ସରିଲା ପରେ କଣ କରେ କି? ବସିକି ମୋବାଇଲ କେଞ୍ଚେ। ଆଉ ମୁଁ କଣ କରିବି ଯେ? ମୁଁ ଏଠି ବସିକି ରହିବି, ମୋବାଇଲ କେଞ୍ଚିବିନି।
ଓହୋ, କଣ କହିବା କହିଲା? ନାଇଁ, କଣ କହିବା? କାହା ଘରେ ବୋଉ ମାନେ ଝଗଡା ଲାଗନ୍ତି ଧନ ସମ୍ପତ୍ତି ପାଇଁ, କିନ୍ତୁ ଆମ ଘରେ ଝଗଡା ଲାଗିବେ କାମ ପାଇଁ। କିଏ ଅଧିକ କାମ କରୁଛି। ଆରେ, କିଏ ଅଧିକ କାମ କରୁଛି ତାକୁ କଣ ମୁଁ ପ୍ରଶଂସା ଦେଇଦେବି ନା ତା ଗଳା ଦେଇକି ମୁଁ ମାରିଦେବି? ଯିଏ ଅଧିକା କାମ କରୁଛ କର, ଯିଏ କମ କାମ କରୁଛ କର, ଖୁସିରେ ରୁହ।
ବୋଉ, ଚାହା ଆଣିଲି।
ଆଁ, ଆଣେ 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 ଆଣେ। ଆଉ ଚାହା ଠୋପେ ଦି ପରେ ନ ପିଲା ବେଳକୁ ଆମେ କେମିତି କେମିତି ଗୋଟେ ପାଟିଟା ଲାଗୁଛି ଆଉ।
ନିଅ ବୋଉ, ମୋ ହାତରୁ ଆଜି ଥରେ ପିଇବ, ଆଉ ଦେଇଙ୍କ ହାତ ଚାହା ମନେ ବି ପଡିବନି ତମର। ଯେତେ ଯାହା କରେ ପଛେ ଶାଶି, ମୋ ହାତ ଚାହା ତୁ କେବେ ବି କରିପାରିବୁନି, କେବେ ବି ନୁହଁ। ଠିକ କହିଛ ଦେଇ, ତମ ହାତ ଚାହା ମୁଁ ଜମା ବି କରିପାରିବିନି, ତାଠାରୁ ବେଷ୍ଟ କରିପାରିବି, ବୁଝିଲା? ବୋଉ ପିଇସାରେ କହିବେନି ବେଷ୍ଟ କି ୱେଷ୍ଟ।
ଚାହା ଠୋପେ ଆଣିଛି କେତେବେଳେ ଦବ ବୋଲିକା ଏ ଠିଆ ହେଇକି ଗାର ଗାର କରିକି ଚାହାଟାକୁ ଥଣ୍ଡା କରିଦେବେ, ପୁରା ଥଣ୍ଡା କରିଦେବେ।
ତମେ ନେଲ ବୋଉ, ନିଅ।
ଆହା, କେତେ ସୁନ୍ଦରିଆ ବାସୁଛି ଲୋ। ହଁ, ଏ ଚାହାଟା ତ ବଢିଆ ବାସୁଛି।
ଖାଲି ବାସୁନି ବୋଉ, ଥରେ ଖାଲି ଟେଷ୍ଟ କରିକି ଦେଖ, ତାଠାରୁ ବଢିଆ ଲାଗୁଛି।
ଆଲୋ, ସେସବୁ ତ କଥା ପଛରେ, ହେଲେ କଣ ଏମିତି ପକେଇଛୁ ବା? ଭାରି ବାସୁଛି ମହ ମହ ହେଇକି।
ଆଉ ବୋଉ, ତମେ ଆଗ ପିଉନା, ଆଉ ତାପରେ ମୁଁ କହିବିନି କଣ ପକେଇଛି କଣ ନାହିଁ। ଥରେ ଖାଲି ପିଇକି ଟେଷ୍ଟ କରିକି ଦେଖ, ତାପରେ ମୁଁ ପରେ କହିବିନି।
ହଁ, ଠିକ ଠିକ, ରହ, ମୁଁ ପିଇକି ଦେଖୁଛି, ରହ। ଆଲୋ, ଏଇ ପୁରା ଚାହା ଗୁଡାକ ନା ବିଷ ଗୁଡାକ ଆଣିକି ଦେଇଛୁ ବା? ହାଁ?
ବୋଉ, ଭଲ ଲାଗୁନି? ଭଲ ଲାଗୁନି ତମକୁ?
ଆଲୋ, ତୋ 14 ପୁରୁଷରେ କିଏ ଚା କରିଛି? ହାଁ, ତୋ 14 ପୁରୁଷରେ କିଏ ଚା କରିଛି?
ନାଇଁ ବୋଉ, ମୁଁ ହିଁ ଫାର୍ଷ୍ଟ ଟାଇମ ପାଇଁ କରୁଛି, କାହିଁକି ନା ସବୁବେଳେ ତ ମୁଁ କଫି ପିଏ।
ଘୋଡ଼ା ଡିମ୍ବଟେ ପିଉ ତୁ, ଘୋଡ଼ା ଡିମ୍ବଟେ ପିଉ। କଣ ପକେଇଛୁ ଏଥିରେ? କଣ ପକେଇଛୁ?
ଚିନି ପକେଇଛି, ଲୁଣ ପକେଇଛି, ଚାହା ପକେଇଛି, ଆଉ ଗୁଜୁରାତି ପକେଇଛି, ଅଳେଇଚ ପକେଇଛି, ଲବଙ୍ଗ ପକେଇଛି, ଗୋଲମରିଚ ବି ପକେଇଛି।
ନା, ସେ ବାଦେ ତୁ ଆହୁରି କିଛି ଜିନିଷ ପକେଇଛୁ। କି ପତ୍ର ପକେଇଛୁ? ନାଇଁ, କି ପତ୍ର ପକେଇଛୁ ଏଥିରେ?
ପତ୍ର, ଏଇ ଯୋଉ ତେଜପତ୍ର ବୋଉ ଦେଇ କୁହନ୍ତି, ସେଇ ତେଜପତ୍ର ଖଣ୍ଡେ ପକେଇଛି।
ଆରେ ବା, କ୍ଷୀର ଚାହାରେ ତେଜପତ୍ର ପକେଇଛୁ। ଆଉ କି ପତ୍ର ପକେଇଛୁ ମୁଁ ଟିକେ ଶୁଣେ।
ଆଉ ଧନିଆ ପତ୍ର ଛେଚିକି ତା ରସ ପକେଇଛି।
ବା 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 ବା, କି ବୁଦ୍ଧିମତୀ ବୋହୂ ମୋର। ଆହୁରି ଗୋଟେ ଜିନିଷ ବି ପକେଇଛୁ। କଣ ପକେଇଛୁ ତୁ ନିଜେ କହି ପକା।
ନାଇଁ, ଆଉ କିଛି ନୁହଁ।
ଆଉ କିଛି ନୁହଁ? ହଁ, ଆଉ କିଛି ନୁହଁ? ଭୁସୁଙ୍ଗା ପତ୍ର ଏଥିରେ ପକେଇନୁ? ଭୁସୁଙ୍ଗା ପତ୍ର?
ହଁ, ମାନେ ସେ ଟିକେ ଗୋଟେ ଡାଳ ଆଣିକି ପକେଇ ଦେଇଥିଲି, ଭଲ ବାସ୍ନା ହୁଏ ତ ସେଇଥିପାଇଁ।
ଆଉ ବିଷଟା କାହିଁକି ଛାଡ଼ିଲୁ? ନାଇଁ, ବିଷଟା କାହିଁକି ଛାଡ଼ିଲୁ କହୁନୁ? ଗୁହାଳ ଘର ଭିତରେ ବିଷଟା ଟଙ୍ଗା ହେଇଛି, ଟିକେ ଆଣିକି ପକେଇଦେଲୁନି।
କଣ ମୋ ବୋଉ, ସାନ ବୋଉ ବୋଲି କଣ ଜାଣିପାରୁନ? ଟିକେ କୋଉଠି ଭୁଲ ହେଲା, ମତେ ଟିକେ ବୁଝେଇବନି? ପାଟି କରିବ ମୋ ଉପରେ।
ଆଲୋ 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 ଆଲୋ, କି କଥା କହୁଛୁ କନି ତୁ? କି କଥା କହୁଛୁ କନି? ଆଉ ତୁ ବା ବଡ ବୋହୂ ହେଇଛୁ 5 ଦିନ ପାଇଁ। ଆଉ ବଡ ବୋହୂଟା ଡେଲି ମୋ ପାଖରୁ ଘିଅଣିଆ ଶୁଣେ ବୋଲି ତୁ କଣ ଜାଣିନୁ? ହାଁ, ଟିକେ ଟିକେ ଭୁଲରେ ବଡ ବୋହୂ ମୋ ପାଖରୁ ଘିଅଣିଆଟା ଶୁଣେ, ତୁ ବି ଶୁଣିବୁ। କହିଲା ସାନ ବୋହୂ। କିଏ ସାନ ବୋହୂ? ସିଏ ହଉଛି ସାନ ବୋହୂ, ତୁ ହଉଛୁ ବଡ ବୋହୂ 5 ଦିନ ପାଇଁ।
ମୁଁ ବଞ୍ଚିଗଲି, ମୁଁ ବଞ୍ଚିଗଲି 5 ଦିନ ପାଇଁ। ଟିକେ ଟିକେ ଭୁଲ ସିନା ମୁଁ ଘିଅଣିଆ ଶୁଣୁଥିଲି, ଆଜିଠାରୁ ମୋର ଘିଅଣିଆ ଶୁଣିବାର ନାହିଁ। ଯାହା ଶୁଣିବ ସାନ ଶୁଣିବ। କଣ ମୋ ଦେଇ, ମତେ ଗାଳି ଶୁଣୁଥିବାର ଦେଖିକି ତମେ ହସୁଛ? ତମକୁ ଯେତେବେଳେ ଗାଳି ଦିଅନ୍ତି ମୁଁ ବୋଉଙ୍କୁ ପାଟି କରେ, ତୁ ପାଟି କରନି ବୋଲି, ଆଉ ମୋ ବେଳକୁ ତମେ ହସୁଛ।
ଗୋଟେ ଖୁସି ଆଉ କେତେ ଆନନ୍ଦ ଲାଗୁଛି। ମୋ ଜାଗାରେ ତୁ ଅଛୁ ଆଉ ତୋ ଜାଗାରେ ମୁଁ ଅଛି, ଆରେ ସେଇଥିପାଇଁ କିଛି କହୁନି ଆଉ।
5 ଦିନ ଯାଉ, 5 ଦିନ ଯାଉ ଦେଇ, ତାପରେ ଦେଖିବ ତମ ଅବସ୍ଥା ମୋ ଭଳି ହବ, ଆଉ ସେତେବେଳକୁ ମୁଁ ହସିବି, ତମେ କାନ୍ଦିବ।
ହଉ, ତୁ ଆଉ ଏତେ ଦାନ୍ତ ନେଫେଡାନା, ଯାଇକି ମୋ ପାଇଁ ଚାହା କରିକି ନେଇକି ଆ। ଏ ଯୋଉ ବିଷ, ଏ ବିଷକୁ ମୁଁ ପିଇ ପାରିବିନି।
ଦେଖ ବୋଉ, ସାନ ବୋହୂ ମୁଁ, ସାନ ବୋହୂ ଭଳି ବ୍ୟବହାର କର। ଏମିତି କଣ ଦାନ୍ତ ନେଫେଡେଇଲା ବୋଲି କହୁଛ? ସମ୍ମାନ ଦେଇକି କୁହ ମତେ।
ସମ୍ମାନ ସମ୍ମାନ ବାଲିଟା ଆଉ। ଆଗ ଚାହା କରିକି ଆଣେ, ପଛରେ ସମ୍ମାନ ପାଇବୁ, ସମ୍ମାନ। ତମେ ଦିଟା କୋଉ କାମକୁ ନୁହଁ, କୋଉ କାମକୁ ନୁହଁ ବା।
ନଖ ତ କାଟିକି ସଫାସଫି କରିକି ତେଲ ମାରୁଛୁ, ଆପଣ କୋଉ କାମକୁ ନୁହଁ କଣ ବା?
ଯାହା ଟିକେ କହିଦେଲା ବେଳକୁ ତୋ ଦେହରେ ରଜ କିଣି ଲାଗି ଯାଉଛି, ରଜ କିଣି। କାଇଁ ସାନଟା ତ ଏମିତି ହଉନି ମୁଁ ଯାହା କହିଲା ବେଳକୁ।
ତମେ ତାକୁ କହୁନଥିବ, ମତେ ଦେଖେଇକି କହୁଛ, ସେଥିପାଇଁ ମତେ ବାଧୁଛି।
ଓହୋ, ଭାରି ବାଧୁଆଣିଟା ତ। ମୁଁ ତ ତମକୁ କହିଲି ଦି ଜଣ ଯାକ, ତତେ ଭାରି ବାଧି ଯାଉଛି। ପଜାତ ନେଇକି ମୋ ସାଙ୍ଗର ଯୋଉ ବୁଢୀଟା, ସେ ହରିଆ ଘର ବୁଢୀ, ତାରି ବେଶୀ କଥା କହୁ ତ। ତାଙ୍କରି ବୁଢୀ ତା ବୋଉ ଖଣ୍ଡ ଦେଖିବୁ ଜାନି, ତାର ଗୋଟେ ବାଳ ଧଳା ରଖିଛି ନା କଲର କରି ପୁରା ଫର ଫର କରୁଛି ତା ଚୁଟି, କଳା କଳା ମଚ ମଚ, ଯେମିତି କହିବୁ 6 ବୟସୀ। ଆଉ ମୋର ଦେଖିନି କେମିତି କରିଛି ବାଳ ଗୁଡାକ, ଯେମିତି କହିବୁ କୋଉ ଫରେନରୁ ମୁଁ ଆଇଛି। ଗୋଟେ କଲର କରିବ ବୋଲିକା ତାକୁ 20 ଦିନ ହେଲାଣି କହିଲେଣି, ଟିକେ କଲର ମାରିବାର ନାହିଁ, ସେମିତି ନାଲା ମଚ ମଚ ଦେଖାଯାଉଛି ମୋ ବାଳ।
ହୁଁ, ଏ ବୋଉ।
କଣ ହେଲା? ଆଁ?
ତମର ସେଇ କେଳି ଆଙ୍ଗୁଳି ଆଉ ସେଇ ବୁଢା ଆଙ୍ଗୁଳିଟା ଭାରି ଅସନା ହେଇଛି। ବୁଢା ଆଙ୍ଗୁଳିଟା ବହୁତ ଅସନା ହେଇଛି।
ଅସନା ହେଇଛି? ଆଉ ଧୋଇ ହେଇକି ପାଇଲି, ଆଉ ପୁଣି କଣ ଅସନା ହେଇଛି?
ଧୋଇଲେ ସିନା ମାଟି ଧୋଇଗଲା, ନଖ ଭିତରେ କେମିତି ଗୋଟେ ଗନ୍ଧ ହଉଛି ଭାରି ଜୋର।
ଓହୋ, ଆଉ ସେଟା କଣ ଲେଖା ହେଇଛି ତ, ଆଉ ସେଇ ନଖ ଭିତରଟା ପଚି ଯାଇଛି, ପୋକ ହେଇଛି, ମାଟି ମାଟି ଗନ୍ଧ ହଉଥିବ ଆଉ।
ଛି, କେଡ଼େ ଅସନା କଥା କହୁଛ। ମୁଁ ସେ ନଖ କାଟିବିନି, ଗନ୍ଧ ହଉଛି ଭାରି ଜୋର।
ତାହେଲେ ତୁ କାଟିବୁନି, କିଏ କାଟିବ ବା? ହଁ, ଆଉ ଗୋଡ ହାତକୁ ଲମ୍ବେଇକି ବଇଛି, କାଟାକୁଟି ଦବ ବୋଲି ବା। କାଟିବିନି, ଜଲ୍ଦି କାଟେ।
ଦେଇ, ତମେ ଆସ ଗୋଡ ନଖ କାଟିବ, ମୁଁ ଏ ଗୋଡ ନଖ କାଟି ପାରିବିନି, ମୁଁ ହାତ ନଖ କାଟିଦେବି।
କି କଥା, ସବୁବେଳେ ତ ମୁଁ ବଡ ବୋହୂ ହେଇକି ଗୋଡ ନଖ କାଟିଦିଏ, ତୁ ସାନ ହେଇକି ହାତ ନଖ କାଟିଦଉ। ଆଜି ତୁ ଏତେ ବଡ ବୋହୂ ହେଇଛୁ, ଆଉ ତୁ ଗୋଡ ନଖ କାଟିବୁ ନା ଆଉ ମୁଁ କାଇଁ କାଟିବି? ମୁଁ କାଟିବିନି।
ଦେଇ, କାଟିଦିଅ, ମୁଁ ଗୋଡ ନଖ କାଟିବିନି, ଭାରି ଗନ୍ଧ ହଉଛି। ଛି ଛି, ମୋ ହାତ ବି ଗନ୍ଧ ହଉଥିବ।
ଆଲୋ, ଶାଶୁର ଗୋଡ ନଖ ଟିକେ କାଟିଦବୁ, ଟିକେ କଣ ଗନ୍ଧ ହଉଛି କଣ ଲେଖା ହେଇଛି ବୋଲି, ସେଥିରେ ତୁ ଛି ଛାକର କରୁଛୁ ଏତେ ଜୋର। ଦେଖିବ ଯାଇକି ଗାଁରେ ଦେଖିବ ଯାଅ, ସମସ୍ତଙ୍କ ବୋଉ ମାନେ ତାଙ୍କ ଶାଶୁଙ୍କର ପାଦୁକ ପାଇଁ ଚାଟି ପକଉଛନ୍ତି, ପିଇ ପକଉଛନ୍ତି, ଛୁଟୁରି ପକଉଛନ୍ତି। ଆଉ ତମ ଦିଟାଙ୍କୁ ଭାରି ଗନ୍ଧ ହଉଛି। ହାଁ, ଭାରି ଗନ୍ଧ ହଉଛି ତମ ଦିଟାଙ୍କୁ।
କଣ କହୁଛ? ପାଦୁକ ବାହାର କରିକି ପିଇ ଦଉଛନ୍ତି।
ମାନେ ବଜାତା ଟକଳି, ଏଇଠି ଗୋଟେ ଠିଆ ଗୋଇଠା ପକେଇଥିବି, ମାଟି ହାଲୁଆ କାମୁଡ଼ିକି ପଡିଥିବ ସେଇଠି। ପୁଣି କହିଲା ଛି। ତମ ଦିଟାଙ୍କ ଭାଗ୍ୟ ଭଲ, ତମ ଦିଟାଙ୍କ ଭାଗ୍ୟ ଭଲ। ମୁଁ ତମକୁ ପାଦୁକ ପାଣି ପିଇବା ପାଇଁ କହୁନି, ଖାଲି ଗୋଡ ନଖ କାଟିବାକୁ କହୁଛି।
ଓ, ମୁଁ ଗୋଟେ କଥା ସେତେବେଳେ ଲକ୍ଷ୍ୟ କରୁଛି, ତମେ ଖାଲି କହୁଛ ଦିଟା ବୋଉ ଦିଟା ବୋଉ। ମୁଁ ତ ମୋର କାଟୁଛି ଏଠି ନଖ, ମୁଁ ତମକୁ କିଛି କହିଛି କାଟିବିନି କି କାଟିବିନି କି କଣ? ଖାଲି ଦିଟା ବୋଉ ଦିଟା ବୋଉ କହୁଛ। ଯଦି ତାର କିଛି କହିବାର ଅଛି ତାହେଲେ ତାକୁ କହୁନା, ମତେ କାହିଁକି ଲଗେଇ କହୁଛ ବା?
ତତେ କହିବିନି କାହାକୁ କହିବି? କଣ ଗାଁ ବାଲାଙ୍କୁ କହିବି? ତମେ ତ ଦିଟା ଅଛ ମୋରି ପାଖରେ, ଅଶୁଣି କୁଢି ଆଣି ଦିଟା।
ମତେ ଯେତେବେଳେ ଗାଳି ଦିଅ, କେବଳ ମତେ ମତେ କହିକି ଗାଳି ଦିଅ, ଆଉ ଯେତେବେଳେ ତାକୁ ଗାଳି ଦଉଛ, ଖାଲି ଦିଟା ବୋଉ ଦିଟା ବୋଉ ଲଗେଇକି ଗାଳି ଦଉଛ। ଭଲ ଆଉ।
ଛାଡ, ନଖ କାଟିଦେଲେ ଛି ଚାକର କରିକି ମତେ ବେଜିତି କରୁଛନ୍ତି ଏଠି।
ମତେ କଣ ଅନେଇକି କହୁଛ? ତାକୁ ଅନେଇକି କହୁନା, ସିଏ କରିଛି ନା ମୁଁ କରିଛି?
ହେ ପ୍ରଭୁ, ଏ କେମିତିକା ଜନ୍ତୁ ଦିଟାଙ୍କୁ ଏ ଘରେ ଠୁଙ୍କି ଦେଇଛ କେଜାଣି, କେମିତିକା ଜନ୍ତୁ ଦିଟାଙ୍କୁ।
ଆରେ ଶଶୀ, ଏ କଣ କରୁଛ ଏଠି? ଆଜି ପୁରା ସଣ୍ଡେ, ସଣ୍ଡେ ପୁରା ବୁଲିବାକୁ ଯାଅ, ଆଜି ଯିବନି କି?
ଆରେ ହଁ ତ, ଆଜି ସଣ୍ଡେ ବୋଲି ତ ମୁଁ ପୁରା ଭୁଲିଗଲିଣି। ତମ ଘରକୁ ଆସିକି ମୁଁ ସବୁ ଭୁଲି ଯାଉଛି। ମୋର ବି ବହୁତ ମନ ଅଛି ବାରି ଯାଇକି ଟିକେ ବୁଲିବା ପାଇଁ। ଚାଲ ଚାଲ, ମୁଁ ବି ଯାଉଛି। ଆରେ ଦିଅର ବାବୁ, ତମେ ସାନ ବୋଉକୁ ନେଇକି କୁଆଡେ ଯାଉଛ କି?
ହଁ ଭାଉଜ, ଶାଶୁର ଟିକେ ବାହାରେ ବୁଲାବୁଲି କରିବାରେ ମନ ଥାଏ କେବଳ ସଣ୍ଡେରେ, ସେଇଥିପାଇଁ ମୁଁ ତାକୁ ସଣ୍ଡେ ଟିକେ ବୁଲିବାକୁ ନେଇଯାଏ।
ଓହୋ, ଆଚ୍ଛା ଆଚ୍ଛା, ହଉ ରୁହ। ହଉ ଦିଅର ବାବୁ, ଚାଲ, ଆଉ ଠିଆ ହେଲ କାହିଁକି? ଚାଲ ଚାଲ। ଦେଇ, ମୁଁ ହଉଛି ଶାଶୀ, ମୁଁ ଆଉ ତମ ଦିଅର ବାବୁ ମତେ ଯିବାକୁ କହିଲେ, ତମକୁ ନୁହଁ। ଶାଶୀ, ମୁଁ ପରା ଏବେ ସାନ ବୋହୂ ହେଇଛି, ଆଉ ତୁ ପରା ବଡ ବୋହୂ ହେଇଛୁ। ତା ମାନେ କଣ? ସାନ ବୋହୂ ଯାହା କରୁଥିବ ବଡ ବୋହୂ ସେଇଆ କରିବ, ଆଉ ବଡ ବୋହୂ ଯାହା କରେ ସାନ ବୋହୂ ସେଇଆ କରିବ। ଆଉ ତୁ ସବୁ ରବିବାର ବୁଲିବାକୁ ଯାଉ, ମାନେ ସବୁ ରବିବାର ତ ମୁଁ ବୁଲିବାକୁ ଯିବି, ତୁ ନୁହଁ। ତୁ ବଡ ବୋହୂ ହେଇ ଘରର ସବୁ କାମ ବୁଲି ବୁଲି କରିବୁ, ଆଉ ମୁଁ ସାନ ବୋହୂ ହେଇ ବୁଲିବାକୁ ଯିବି, ବୁଝିଲୁ?
ନାଇଁ ଦେଇ, ଏଇଟା ହେଇପାରିବନି, ଏଇଟା ଜମା ହେଇପାରିବନି। ହେଇପାରିବନି? କାହିଁକି ହେଇପାରିବନି? ନାଇଁ ନାଇଁ, କାହିଁକି ହେଇପାରିବନି? ଏଇଟା ବା ରୁଲରେ ଅଛି। ତମେ କହୁନା ବୋଉ, ମୁଁ କଣ ଭୁଲ କହିଲି କିଛି?
ହଁ, ନାଇଁ, ମାନେ ଭୁଲ ତ କିଛି ନୁହଁ, ଠିକ କହୁଛୁ, ଠିକ ଠିକ।
ଦେଖିଲୁ ତ ଶାଶି, ଆଉ ବୋଉ ବି କହୁଛନ୍ତି ମୁଁ ଠିକ କହୁଛି, ଆଉ ତୁ କଣ କହୁଛୁ ଯେ? ନାଇଁ ବୋଉ, ଏମିତି ହେଇପାରିବନି, ଏମିତି ଜମା ହେଇପାରିବନି। ମୁଁ ମାନେ ମୁଁ, ଦେଇ ମାନେ ଦେଇ, ମୁଁ ଯିବି ବୁଲିବାକୁ, ଦେଇ ନୁହଁ।
ହଁ ହଁ ଶାଶି, ତୁ ଯାଇଥାନ୍ତୁ ଯେ, ହେଲେ ଯାଇପାରିବୁନି। 5 ଦିନ ପାଇଁ ପରା ତୁ ପୁରା ଲକ୍ ହେଇକି ରହିଛୁ, ବଡ ବୋହୂ ହିଁ ହବୁ। ଆଉ ବଡ ବୋହୂ ତ କୁଆଡେ ବୁଲିବାକୁ ଯାଏନି, ଆଉ ତୁ ବି ଯାଇପାରିବୁନି। ଆଜି ବଡ ବୋହୂ ହିଁ ବୁଲିବାକୁ ଯିବ।
ଚାଲ ଦେରେ ବାବୁ, ଚାଲ।
ଏଠି ହଉଛି କଣ, ମତେ କିଏ କିଏ କହିବ କି?
କିଛି ନାହିଁ ରେ ନଟୁ, ଆଉ କିଛି ନୁହଁ। ସେ କଥା କଣ କି, ଇଏ ଦି ଜଣ ଟିକେ ଓଲଟ ପାଲଟ ହେଇଛନ୍ତି। ସାନ ବୋଉ ବଡ ବୋଉ ହେଇଛି, ଆଉ ବଡ ବୋଉ ସାନ ବୋଉ ହେଇଛି। ସାନ ବୋଉ ଯାହା କରେ ବଡ ବୋଉ କରିବ, ବଡ ବୋଉ ଯାହା କରେ ସାନ ବୋଉ କରିବ। ତୁ ସେସବୁର କଥା ଜମା ମୁଣ୍ଡ ପୁରାନି। ତୁ ବଡ ବୋଉକୁ ନେଇକି ଯା, ବୁଲେଇ ବାଲେଇକି ଆଣିବୁ, ଯା।
ହଉ ଭାଉଜ, ହଉ ଠିକ ଅଛି, ଆସ ଆସ ତମେ।
ଦେଇ, ଏମିତି କହିପାରିବନି ଦେଇ, ରହିଯା, ମୁଁ ବୁଲିବାକୁ ଯିବି। ଦେଇ, ନଟୁ।
କହିଲା ନଟୁ, ସ୍ୱାମୀକୁ ସମ୍ମାନ ଦେଇକି ଡାକିପାରୁନୁ? ହେଇଟି ଶୁଣ ଶୁଣୁଛ କହିପାରୁନୁ ନଟୁ, ଯେମିତି ତ ସାଙ୍ଗ ଆଉ।
ବୋଉ, ତମେ କିଛି ଠିକ କଲନି, କିଛି ଠିକ କଲନି। ମୁଁ ବୁଲିବାକୁ ଯାଇଥାନ୍ତି, ତମେ ଦେଇକୁ କାହିଁକି ପଠେଇଲ, କାହିଁକି?
ମୁଁ କାହିଁକି ପଠେଇବି? ତମେ ଦି ଜଣ ଝଗଡା ଲାଗିଲ, ଯାହା ତମେ ଭାବିଲ ସେଇଆ କଲ, ଆଉ ଏବେ ସେଇଟାର ଫଳ। ଆଉ ମୁଁ କଣ କରିବି? ଆଉ ଯେମିତି ଗଛ ଲଗେଇବ ସେମିତି ଫଳ ଖାଇବ। ଆଉ ପାଣି ଦେଲା ବାଲାର କି ଦୋଷ କନି?
ବୋଉ, କାହିଁକି ମୁଁ ଏମିତି କରୁଥିଲି, କାହିଁକି?
ଆଉ କାହିଁକି ଏମିତି କରୁଥିଲୁ ସେଟା ଏବେ ଭାବିଲେ କଣ ହବ? ସେତେବେଳେ ସବୁ ଭାବି ଚିନ୍ତିକି କରିବା କଥା ନା ଆଉ।